ଜୟ ଜଗନ୍ନାଥ। ମୁଁ ଆଜି ଗୋଟେ ନୂଆ ପ୍ରକାରର ଭଜା କରିବାକୁ ଯାଉଛି। ଦେଖନ୍ତୁ, ପ୍ଲେଟ୍ରେ ମୁଁ କ'ଣ ରଖିଛି। ମୁଁ ରଖିଛି ସାରୁ ସିଝେଇକିରି ଫାଳ କରିକିରି ରଖିଛି। ଏଠି ରଖିଛି ମସଲା ପାଇଁ କଞ୍ଚା ଲଙ୍କା ଗୋଟିଏ, ଜିରା, ଶୁଖିଲା ଲଙ୍କା ଦୁଇଟି, ପିଆଜ, ରସୁଣ ଆଉ ଅରୁଆ ଚାଉଳ ପିଠଉ ହେବ। ଇଏ ମସଲାରେ ଅରୁଆ ଚାଉଳ ଦିଆ ହେଇକିରି ବଟା ହେବ ଏବଂ ଚାଟ୍ ମସଲା ମଧ୍ୟ ରଖିଛି ଏଠି। ଦେଖନ୍ତୁ, ଚାଟ୍ ମସଲା ରଖିଛି। ଏ ମସଲାରେ ଚାଟ୍ ମସଲା ଦିଆହେବ ପିଠଉ ମସଲାରେ ଏବଂ ଏ ସାରୁକୁ ଫାଳ ଫାଳ ହେଇକିରି ତାୱା ଭଜା କରାଯିବ। ବହୁତ ମସମସିଆ ଲାଗେ, ଭଲ ଲାଗେ। ତେଣୁ ଆଜି ଦେଖିବେ, ଆପଣ କରିବେ। ମୁଁ ମସଲା ପ୍ରସ୍ତୁତ କଲା ପରେ ଆପଣଙ୍କୁ ଦେଖେଇବି, ପିଠଉ ବାଟିଲା ପରେ, ମସଲା ପ୍ରସ୍ତୁତ କଲା ପରେ। ଦେଖନ୍ତୁ, ଯେଉଁ ସାରୁ ସିଝେଇଥିଲି ତାକୁ ଏବେ ଦୁଇ ଦୁଇ ଫାଳ କରିଦେଇଛି। ପିଠଉ ବଟା ହେଇଯାଇଛି। ମୁଁ ହଳଦୀ ଗୁଣ୍ଡଟା ଆପଣଙ୍କୁ କହିନଥିଲି। ଏବେ ମୁଁ ହଳଦୀ ଗୁଣ୍ଡ, ଦେଖନ୍ତୁ, ହଳଦୀ ଗୁଣ୍ଡ ପକାଇ ଦେଉଛି। ତାପରେ ମୁଁ ଏଥିରେ ଚାଟ୍ ମସଲା ଗୋଟେ ସ୍ପୁନ୍ ପକାଇ ଦେଉଛି। ଗୋଟେ ସ୍ପୁନ୍ରୁ ଟିକିଏ ଅଧିକା ପକାଇଲେ ଖଟା ଖଟା ଲାଗିଲେ ସେଇଟା ଭଲ ଲାଗିବ। ପକାଇଦେଲି। ତାପରେ ଦେଖନ୍ତୁ, ଲଙ୍କା ଏଥିରେ ତ ବଟା ହେଇଛି, ଲୁଣ ମଧ୍ୟ ଟିକିଏ ପକାଇ ଦେଉଛି। ଲୁଣ ଟିକେ ପକାଇ ଦେଲି। ବର୍ତ୍ତମାନ ଆମର ପିଠଉଟାକୁ ମୁଁ ହାତରେ ଗୋଳେଇ ଦେଉଛି। ଗୋଳେଇ ଦେଲା ପରେ ଟିକିଏ ଆଉ ପାଣି ଲାଗିଲା ବାଗିଆ ଲାଗୁଛି, ଟିକିଏ ପାଣି ଦେଇଦେଲି। ବର୍ତ୍ତମାନ ଆମର ପିଠଉ ଗୋଳା ହେଇଗଲା। ମୁଁ ବର୍ତ୍ତମାନ ତାୱା ବସେଇ ଦେଇଥିଲି, ତାୱା ଗରମ ହୋଇଗଲାଣି। ତାୱାରେ ତେଲ 3 ଚାମଚ ପକାଇଦେଲି। 3 ଚାମଚ ତେଲ ମୁଁ ବର୍ତ୍ତମାନ ପକାଇ ଦେଉଛି। ପିଠଉ ଭଜାରେ ଟିକେ ଉପରେ ବି ତେଲ ଦେବାକୁ ପଡ଼ିବ, ତେଣୁ ଆମେ ଆଉ ଟିକେ ତେଲ ଦେଖିକିରି ପଛରେ ପକାଇବା। ବର୍ତ୍ତମାନ ତାୱା ଗରମ ହେଇଗଲାଣି। ଦେଖନ୍ତୁ, ମୁଁ କେମିତି ପିଠଉରେ ବୁଡ଼େଇକିରି ଗୋଟି ଗୋଟିକିରି ରଖୁଛି। ଦେଖନ୍ତୁ, ଆପଣ ଏଇଭଳି ଭାବରେ କରିବେ। ଟିକେ ସାଇଜିଆ ସାଇଜିଆ ସାରୁ ପୁଆ ନେଲେ ଏଇଟା ଆହୁରି ଭଲ ଟେଷ୍ଟି ହେବ। ବର୍ତ୍ତମାନ ଗ୍ୟାସ୍ ତାୱାଟା ବେଶୀ ଗରମ ହେଇଗଲାଣି। ତାୱାକୁ ବର୍ତ୍ତମାନ ଲୋ ମିଡ଼ିୟମ୍ କରିଦେଲି। ଆପଣ ଦେଖନ୍ତୁ, ଆମର 4 ଜଣ ଲୋକ, ତେଣୁ ମୁଁ ବେଶୀ କରିନାହିଁ। ସାରୁ ଭଜାଟାକୁ ବେଶୀ ଖାଇଲେ ନାଳୁଆ ନାଳୁଆ ଏପଟେ ସାରୁ, ପେଟ ଖରାପ ହେବ, ତେଣୁ ଅଳ୍ପ ଭାଜୁଛି। ଦେଖନ୍ତୁ, ଆମର ଆଉ 3ଟି ସାରୁ ରହିଗଲା। ଗୋଟିଏ ତ ଜାଗା ହେଇଯିବ, ଆଉ 2ଟି ମୁଁ ସାଇଡ଼୍ କରି ପଛରେ ପକାଇଦେବି। ଦେଖନ୍ତୁ, ଏବେ ଦେଖିଲେ, ମୁଁ ତାପରେ ଲେଉଟେଇଲା ବେଳକୁ ଆପଣଙ୍କୁ ଦେଖେଇବି। କିନ୍ତୁ ଏବେ ଆମର ଗୋଟେ ସାଇଡ଼୍ ହେଇଗଲାଣି। ମୁଁ ବର୍ତ୍ତମାନ ଆକୁ ଲେଉଟେଇ ସବୁ ଦେଉଛି। ସବୁ ସାରୁକୁ ମୁଁ ଲେଉଟେଇ ଦେଲି। ଏବେ ଟିକେ ଜାଗା ହେଇଗଲା। ଯେଉଁ ସାରୁ 3ଟି ରହିଛି, ବର୍ତ୍ତମାନ ମୁଁ ଏଥିରେ ତେଲ ଆଉ ଟିକେ ପକାଇ ଦେଉଛି। ତାପରେ ସେ ସାରୁ 3ଟି ପାଇଁକି ତ ଜାଗା ହେଇଗଲା, ତେଣୁ ସେ ସାରୁ 3ଟି ମଧ୍ୟ ମୁଁ ପକାଇ ଦେବି। ଦେଖନ୍ତୁ, ମୁଁ ଏଇଠି ପକାଇ ଦେଉଛି ସାରୁ 3ଟି। ଏ ଗୋଟେ ଛୋଟଟେ ଅଛି। ବର୍ତ୍ତମାନ ମୁଁ ସାରୁ 3ଟିକି ପକାଇ ଦେଲି। ଦେଖନ୍ତୁ, ଭଜା ସବୁ ମୁଁ ଓଲଟେଇ ଦେଇଥିଲି। ଦେଖିବା ଆରପଟ କେତେ ହେଇଛି। ଏମିତି ଟିକେ ଭଲକିରି ଲେଉଟା ପେଉଟା ନ କଲେ ସେ ମସମସିଆ ଲାଗିବ ନାହିଁ। ତେଣୁ ଆଉ ଟିକେ ନାଇଁ, ଆଉ ଲେଉଟେଇବା ନାହିଁ। ଏପଟଟା ଆଉ ଟିକେ ଭଲ ହେଇ ହେଲେ ଲେଉଟେଇବା। ବର୍ତ୍ତମାନ ଆଉ ଲେଉଟେଇବା ନାହିଁ। ଏମିତି କିଛି ସମୟ ଆକୁ ଛାଡ଼ିଦେବା। ଦେଖନ୍ତୁ, ଆମର ଏବେ ଦୁଇ ପଟ ପୁରା ଲାଲ ଲାଲ ହେଇଗଲାଣି। ସେ ସାଇଡ଼ ଟିକିଏ ହେଉନି। ସାଇଡ଼ ସାଇଡ଼ିଆ କରି ରଖିଲେ ଯାଇକିରି ଟିକେ ହେଉଛି, ନହେଲେ ଯେଉଁ ପଟଟା ଫାଳ ହେଇଛି ସେ ଫାଳଟାରେ ସବୁ ଅଂଶ ପୁରା ହେଇଗଲାଣି। ଆଉ ଏଇ ଟିକେ ଯେଉଁଟା ସାଇଡ଼ ଗୁଡ଼ାକ ଟିକେ ଧଳା ଦେଖାଯାଉଛି। ବର୍ତ୍ତମାନ ଦେଖନ୍ତୁ, ମୋ ହାତରେ କରିଦେଉଛି ଏମିତି, ପୁରା ମସମସ ଲାଗୁଛି ହାତକୁ। ଆଉ ଟିକିଏ ପରେ ଆମର ହେଇଯିବ। ହେଇଗଲା ପରେ ମୁଁ ଆପଣଙ୍କୁ ପ୍ଲେଟ୍ରେ ବାହାର କରିକିରି ଦେଖେଇବି। ଆଉ ଅଳ୍ପ ସମୟ ପରେ ହେଇଯିବ। ଦୁଇଟା ଖଣ୍ଡେ, ଦୁଇଟା ତିନିଟା ଟିକେ ହେଇନାହିଁ। ଦୁଇଟା ତିନିଟା ଟିକେ ହେଇନି, ନହେଲେ ଆଉ ସବୁ ପ୍ରାୟ ହେଇଗଲାଣି। ଆଉ କିଛି ସମୟ ପରେ ମୁଁ ଦେଖେଇଦେବି। ବର୍ତ୍ତମାନ ଆମର ସାରୁ ପିଠଉ ଭଜା, ପିଠଉ ଦିଆ ସାରୁ ଭଜା ହେଇଗଲା। ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ସୁନ୍ଦର ଦେଖାଯାଉଛି, ମୁସମୁସ ବି ଲାଗୁଛି ପକେଇଲା ବେଳକୁ ପ୍ଲେଟ୍ରେ, ଆପଣ ଶୁଣିପାରୁଥିବେ। ଆଉ ଆକୁ କିନ୍ତୁ ଖାଇଲା ବେଳକୁ ଟିକେ ଗରମ କରିକିରି ନ ଖାଇଲେ ଭଲ ଲାଗିବନି। ଖାଇବା ସମୟରେ ଟିକେ ଗରମ କରିକିରି ଖାଇବେ। ବର୍ତ୍ତମାନ ଦେଖନ୍ତୁ, ଏଇ ପିଠଉ ଭଜା ଆପଣ କରିବେ, କେମିତି ଲାଗିଲା ମୋତେ କମେଣ୍ଟରେ ଜଣେଇବେ, ଲାଇକ୍ ସେୟାର କରିବେ। ଧନ୍ୟବାଦ, ରହୁଛି।